ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ।
ବସ୍ ଆଗକେ।
ଦୀର୍ଘ ଦଶନ୍ଧି ଧରିକିରି ଉମାକାନ୍ତ ବାରିକ ଜୁଆନମାନଙ୍କ ଦିଲରେ ରାଜ କରୁଥିଲେ। ବେତର ପ୍ୟାର ସେଣ୍ଟିମେଣ୍ଟ ଲଭର ଏ ବିଲେ ଆରେ ଗୁଟେ ଡାଲର ଶୁଆ ସାରି। ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର।
ଆଉ ଗୋଟେ କେନେ ପପଙ୍ଗା।
କହ୍ନେଇ ରେ କହ୍ନେଇ, ତୋର ମୋର ପ୍ରେମ କାହାଣୀ ହେଇଯିବା ନଦୀରୁ ଛଡ଼ା ପାଣି। ଇ କଥା ତୁଇ ନା ଜାଣି କି ମୁଇଁ ନା ଜାଣି। ଅନ୍ତରା କାଁ ବୋଲୁଛେ? କାଁ ବୋଲୁଛେ? ଆରେ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା।
କାଲି ଫେର ୟୁଟ୍ୟୁବରେ ଯିବା ନା ହଟା।
ହ୍ୟାଲୋ, ଅଲଗା ରୂପେ ଭଲ ପାଇବୁ କି? ବଦଲି ଯାଇ, ବଦଲି ଯାଇ।
ନାଇଁ ହେଲା, ନାଇଁ ହେଲା।
କି ଆଜ୍ଞା? ନବଦ୍ୱୀପର ଗୌର ହରି ସେଟା ପର କରିଦେଲା। କାଣା ପାଗଳ ହଉଛ, କାଣା ଏନ୍ତା ହଉଛ? ତାପରେ ଦେଖ ତ, ପଲମ ଗୋଟେ ଗାଉଥିଲା ଦେଖିଲେ ସାରିନି ସା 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 ବୋଲୁଛି। ଦେଖ ତ, ପିକ୍ଚର ଗାଡ଼ି ଯଦି ଗଲି ଭିତରେ ଢୁକି ଯାଇଥିବା ଆର୍ ବ୍ୟାଟଲି ଟିକେ ଧାନ ବସ୍ତା ଦେଲ ଫାଟ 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 ହେନ୍ତା ହଉଛି। କେନ୍ତା ଆସୁଛେ ଦ୍ରୌପଦୀଙ୍କର କଥା। ଯେତେବେଳେ ଆଜି ଦୁଃଶାସନ
ବଜାବୁ ବେ ମେଘ ମଲ୍ଲାର ବଜାବୁ, ନହେଲେ ଆରତି ବାଦ୍ୟଟେ ବଜାବୁ, ନହେଲେ କେନ୍ଟା କହିଥିଲି କି ଜାଣିନି।
ଏଟା ଗୋଟେ ଛାନ୍ଦଟେ, ରାଗ ହେଲା ଚିନ୍ତା ଭୈରବ, ତାଳ ହେଲା ତ୍ରିପଟା। ତ ଆଜି ଦ୍ରୌପଦୀର ବସ୍ତ୍ର ହରଣ ହଉଛି। ଆଜି ଦ୍ରୌପଦୀ ଡାକୁଛି, ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଚତୁର୍ଦ୍ଧାମୂରତି, ମତେ ରକ୍ଷା କର, ମୋ ଲଜ୍ଜା ନିବାରଣ କର ପ୍ରଭୁ। ମୋ ଠାରେ ସମର୍ପଣ କଲି। ଆଜ ଦୁଃଖ ହାରି।
ଦେଖୁন ଆଜ୍ଞା ମାନେ, ଶାଳ ରମ୍ଭା କର୍କଟ ବେଣୁ ନାଲ। ଆଜ୍ଞା, ଶାଳ ଯେ ହେଲା ଧାନ ଗଛ, ଧାନ ଗଛ ଦେଖିବେ ଆଜ୍ଞା, ମଲା ସମିଆକେ ଫଲବା। ଶାଳ ରମ୍ଭା ଯେ ହେଲା କଦଳୀ ଗଛ ଆଜ୍ଞା ମାନେ, ମଲା ସମିଆକେ କେଣାଟେ ପକାବା। ଶାଳ ରମ୍ଭା କର୍କଟ ଯେ ହେଲା ଆଜ୍ଞା କୁସେର ଗଛ, ମଲା ସମିଆକେ ଫୁଲଟେ ଫୁଟବା। ଶାଳ ରମ୍ଭା କର୍କଟ ବେଣୁ ଯେ ହେଲା ବାଉଁଶ ଗଛ ଆଜ୍ଞା, ମଲା ସମୟାକେ ବାଉଁଶ ଫଲବା। ନାଲମ ଯେ ହେଲା ପଦ୍ମ ବାବୁ, ମଲା ସମୟାକେ ପଦ୍ମ ଫୁଲଟେ ଫୁଟସି। ହେନ୍ତା ବାବୁ, ମନୁଷ୍ୟର ମତେ ଯଦି ଭ୍ରମ ହେବା, ସେ ନିଶ୍ଚୟ ଇଆଡ ସିଆଡ ହେବା।
ସେ ପାଗଲିଆ ହେବା।
ମୁଇଁ କାଣା କହିଲି ଭାଇ? ଆଜ୍ଞା, ସରକା ଗର୍ଭରୁ ଯମ ଏବଂ ଯମୁନା ଜନ୍ମ ନେଲେ। ଛାୟାଙ୍କର ଗର୍ଭରୁ ଶନି ଏବଂ ପ୍ରାପ୍ତି ଜନ୍ମ ନେଲେ। ହନୁମାନ ଆବାଳ ବ୍ରହ୍ମଚାରୀ ସେଦିନ ବିବାହ ହେଇଥିଲେ। କାହାକେ? ସୂର୍ଯ୍ୟଙ୍କର କନ୍ୟା ଦେଇକି ଝିଅ ତାଙ୍କର ବିବାହ କରିଥିଲେ। କୃଷ୍ଣ ବି ଜଣକେ ବିବାହ କରିଛ, କିଏ କିଏ ସେଟା କହ ଯଦି ଜାଣିଛ ବୋଇଲେ।
ସେ ନା ଜାନି ହେଲେ ବୋଲୁଛେ କାଁ ସେ?
ଆର୍ ବିଶ୍ୱାସ ହଉଛ?
ସେ ତ କହବା ନାଇଁ। ଆର୍ ନରେନ୍ଦ୍ର ବାହା ଗୋଟେ ବାଦ୍ୟଟେ ବଜାଲା ହଉ ଆଜ୍ଞା ମାନେ ପହଲା ଯେନ୍ ଯେନ୍ ମାନେ ବି ଶୁନିଛନ୍ ଯେ ଶୋଇଲା ବେଲେ ଟିକେ ଭଲ ଝୁମରା ଲାଗବା ନା ନରେନ୍ଦ୍ର? ବାଦ୍ୟଟା ବଜାଲୁ ତୁଇ ନିଜେ ତୋର ଛାତି ନ ହାତେ ତ ତୋତେ ନିଜେ ଫିଟ୍ ଲାଗଲା କାଁ ଯେ ଲାଗଲା? ଓ ହୋ ଗୁରୁ।
ଆଚ୍ଛା।
ଅଦା ଲେସୁନ, ପାତଲ ଘଣ୍ଟା, ଧନିଆ ପତର, ତେଜ ପତର, ମେସିଙ୍ଗା ପତର, ଧନିଆ ପତର।
ଅଦା ଲେସୁନ, ପାତଲ ଘଣ୍ଟା,
ତୁ କାଣା ରନ୍ଧନିଆ ହଉଛୁ, ଲିଷ୍ଟ ଦଉଛୁ କାଇଁ? ଏ ପାଗଲିଆ, କାଣା ହଉଛୁ ତୁଇ? ତତେ ଯେନ୍ଟା ହେବା ହେଟା କର। ହଉ ଜାଗା ସେଟା। କାହା କରମରେ ଖିରି ଖିରି ସା, କାହା କରମରେ ଲଡୁ କାହା କରମରେ ଖାରିଆ ଖଡା, ଚାବି ଚାବି ଆଜ ମରୁ।
ଲଡୁ, ମରୁ।
ଏତିକ କବି ତାରା ନା ଲେଖି ତୁଇ କାହେଲେ ଯେ ତାରା ଲଗାବୁ ହେନୁ? ତୁଇ ଫେର ଗୋଟେ ଅଲଗା କବି ଯା। ପୁଷ୍ପରାଜ କବି ଝୁକେଗା नहीं। ଫିଲ୍ମ ଦଉଛେ ବାବୁ ଯେ ତୁଇ ଉଠ ଦଉଛୁ। ବାବୁ ବୋଲେ ଯୋଗେଶ ଯୋ ବି ନ କହିସି पुष्पराज कभी छूटेंगे नहीं, छूटेंगे नहीं तो तुम ऑटोमेटिक होगे। कि नहीं बुझेंगे।
ସଂସାର।
ଆକେ ନାଇଁ।